अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା।
ପ୍ରିୟା, ତୁ କେତେବେଳେ ଆସିଲୁ?
ମୁଁ ଏଇ ଟିକେ ଆଗରୁ ଆସିଲି ମା। ମତେ ପୂର୍ବୀ ଫୋନ୍ କରିଥିଲା, କହିଲା ତୁ କୁଆଡ଼େ କିଛି ଖିଆପିଆ କରୁନୁ। ଏମିତି ଖିଆପିଆ ନ କରିବାଟା କ'ଣ ଠିକ୍ କଥା କି ମା? ତା ଛଡ଼ା କୋଉ କଥାକୁ ନେଇ ତୁ କାହିଁକି ଏତେ ଚିନ୍ତା କରୁଛୁ? ତୁ ଏକା ନୁହଁ, ଆମେ ସମସ୍ତେ ତ ତୋରି ସାଙ୍ଗରେ ଅଛୁ। ତୋ ସାଙ୍ଗରେ ମୁଁ ଆଉ ବିଷ୍ଣୁ ଅଛୁ। ପୂର୍ବୀ, ରାଜ, ପଲ୍ଲବୀ ଦିଦି ସମସ୍ତେ ତୋ ସାଙ୍ଗରେ ଅଛନ୍ତି। ସେଥିପାଇଁ କୋଉ କଥାକୁ ନେଇ ତୋର ଏତେ ଟେନସନ୍ ନେବା କିଛି ଦରକାର ନାହିଁ। ଏବେ ତୋର ସବୁ ଯାକ ଚିନ୍ତା ଆମକୁ ଦେଇଦେ, ଆଉ ତୁ ଏବେ ଖୁସିରେ ରହ। ଏତିକି ବିଶ୍ୱାସ ରଖ ମା, ଆମେମାନେ ଥିବା ଯାଏ ତୋର କେବେ କିଛି ବି ଅସୁବିଧା ହବନି। ତୋର ଏ ଝିଅ ଉପରେ ତୋ ବିଶ୍ୱାସ ଅଛି ନା? ଏବେ ଆଉ ତୋର କାନ୍ଦିବା କିଛି ଦରକାର ନାହିଁ ମା। ଏ ଲୁହ ପୋଛ, ନେ ତୁ ଖାଇଦେ, ତୁ ଆଗେ ଖାଇଲୁ। ହଉ ମା, ମୁଁ ଏଥର ଆସୁଛି, ମୋର ସେପଟେ ଡେରି ହେଲାଣି। ତୁ ମତେ କଥା ଦେ ମା, ତୁ ଆଉ ଜମା ବି ଏମିତି କନ୍ଦାକଟା କରିବୁନି କି ଅଖିଆ ଅପିଆ ରହିବୁନି। ନିଜ ଦେହର ଯତ୍ନ ନେବୁ।
ରହ ପ୍ରିୟା।
କ'ଣ ହେଲା ଦିଦି?
ତତେ ମୁଁ ବି ଫୋନ୍ କରିପାରିଥାନ୍ତି ପ୍ରିୟା, କିନ୍ତୁ କଲି କାହିଁକି ନା ମୁଁ ତତେ ଆଉ ଆମ ସମସ୍ୟା ଭିତରକୁ ଟାଣିବାକୁ ଚାହୁଁନଥିଲି।
ମାନେ?
ମାନେ ଏଇଆ ଯେ ତୋର ବି ଘର ସଂସାର ଅଛି, ପିଲା ଛୁଆ ଅଛନ୍ତି, ତେଣୁ ତୋ ଘର କଥା ତୁ ବୁଝ। ସେମିତିରେ ବି 24 ଘଣ୍ଟା ତ ତୁ ଏଇଠି ଆମ ସହିତ ରହିବୁନି ନା, ତେଣୁ ଆମ ଭଲ ମନ୍ଦ କଥା ଆମକୁ ବୁଝିବାକୁ ଦେ। ମୁଁ ବି ଦେଖୁଛି ତୁ ଆମ କଥା ବୁଝିବାକୁ ଯାଇକି ତୋର ବହୁତ ଅସୁବିଧା ହଉଛି। ଆମର ବି କିଛି କମ୍ ଅସୁବିଧା ହଉନି।
ଦିଦି, ତୁ ଏସବୁ କ'ଣ କହିଯାଉଛୁ?
ମୁଁ ଯାହା କହୁଛି ମୁଁ ଠିକ ବୁଝିକି କହୁଛି ପ୍ରିୟା। ସେଇଥିପାଇଁ ମୁଁ କହୁଥିଲି ତୁ ଆଜିଠୁ ଆମ କଥା ବୁଝିବା ବନ୍ଦ କରିଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।